ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇର ସୁଗନ୍ଧରେ ଭରା ଚିଙ୍ଗୁଡ଼ି ବରା ରୋଷେଇରେ। ଦେଶୀ ଚିଙ୍ଗୁଡ଼ିରେ ଅଳ୍ପ ମସଲାକୁ ଖୁବ୍ ସୁଆଦିଆ କେମିତି କରିବା ଆମର ଏଇ ସ୍ନାକ୍ସ ବା ପଖାଳ ହେଉ ବା ଗରମ ହେଉ ବା ରୋଟି ପରଟା ସହିତ ନିଶ୍ଚିତ ପସନ୍ଦ କରିବେ ଆପଣ। ତ ଆସନ୍ତୁ ଆରମ୍ଭ କରିବା ଆଜିର ରୋଷେଇ ସୁଗନ୍ଧରେ ଭରା ଚିଙ୍ଗୁଡ଼ି ବରା। ଦେଶୀ ଚିଙ୍ଗୁଡ଼ି କିଛି ପରିଷ୍କାର କରିନେଇ ସାରିଲା ପରେ ପାଣି ଦେଇ 3-4 ଧୁଆ କରିନେବା ଚିଙ୍ଗୁଡ଼ିକୁ। ପରିଷ୍କାର ଚିଙ୍ଗୁଡ଼ିକୁ ଗୋଟେ ବେଲାରେ ନେବା, ଏଥିରେ ହଳଦୀ ଦେଇଦେବା, ଲୁଣ ଦେଇଦେବା ଆଉ ଲୁଣ ହଳଦୀ ଦେଇ ଗୋଳେଇ ଆମେ 10 ମିନିଟ୍ ଛାଡ଼ିଦେବା ଏଇ ଚିଙ୍ଗୁଡ଼ିକୁ। 10 ମିନିଟ୍ ପରେ ଆମେ କଡ଼େଇଟିଏ ଭଲ ଭାବେ ଗରମ କରିନେବା। ତାପରେ ସୋରିଷ ତେଲ ଦେଇ ଗୋଟେ ଚାମଚ ତାକୁ ବି ଭଲ ଭାବେ ଗରମ କରିନେବା। ଏବେ ଗରମ କଡ଼େଇରେ ଆମର ଏଇ ଚିଙ୍ଗୁଡ଼ିକୁ ଆମେ 2-3 ମିନିଟ୍ ଜୋର ଆଞ୍ଚରେ ଭାଜି ନେବା। ଏବେ ଭଜା ଚିଙ୍ଗୁଡ଼ିକୁ ଆମେ ରଖିନେବା ଗୋଟେ ପ୍ଲେଟ୍ରେ ଥଣ୍ଡା କରିବା ପାଇଁ। ଗୋଟେ କପ୍ ଆମର ଚିଙ୍ଗୁଡ଼ି ଭଜା ଆବଶ୍ୟକ ବରା ପାଇଁ। 1/4 କପ୍ ବୁଟ ଡାଲିକୁ ଲୁଣ ହଳଦୀ ଦେଇ ଆମେ ପୁରା ସ୍ମୁଥ୍ ସିଝିଲା ଭଳି କରି ରଖିନେବା। ନେବା ଜିରା ଅଳ୍ପ, ଆମ୍ବ ଅଦା ଖଣ୍ଡେ, କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ, ଅଦା ଖଣ୍ଡେ, ରସୁଣ 8 ପାଖୁଡ଼ା। ପ୍ରଥମେ ନେବା ଚିଙ୍ଗୁଡ଼ି ଗ୍ରାଇଣ୍ଡରରେ। ପ୍ଲେଟ୍ରେ ରଖିଥିବା ସମସ୍ତ ମସଲା ଏଇଥିରେ ଆମେ ଦେଇଦେବା। ଏଠି ସିଝା ବୁଟ ଡାଲି ବି ଦେଇଦେବା। 1/4 କପ୍ ନଡ଼ିଆ କୋରା, ଯେଉଁ ନଡ଼ିଆ କୋରା ବରାର ସ୍ୱାଦ ଆହୁରି ବଢ଼େଇଦେବ। ହଳଦୀ ଗୁଣ୍ଡ ଅଧା ଚାମଚ, ଲୁଣ ଅଳ୍ପ ଦେଇ ପାଣି 1/4 କପ୍ ଦେଇ ଆମେ ଏକୁ ସ୍ମୁଥ୍ ବାଟି ନେବା। ଏବେ ବଟା ଚିଙ୍ଗୁଡ଼ିକୁ ଗୋଟେ ବେଲାରେ ରଖିବା। ଗୋଟେ ଛୋଟ ପିଆଜ କୁଚେଇ ଛୋଟ ଛୋଟ କାଟି ଏଥିରେ ଦେଇଦେବା। ଭୃସୁଙ୍ଗା ପତ୍ର କିଛି ଦେଇଦେବା। ଲଙ୍କା ପସନ୍ଦ କରୁଥିଲେ ଫ୍ରେଶ୍ ନାଲି ଲଙ୍କା କାଟି ଗୋଟେ ଏଥିରେ ଦେଇଦେବା। ଗରମ ମସଲା ଅଧା ଚାମଚକୁ କମ୍ ଦେଇ ପୁରା ଭଲ ଭାବେ ଆମେ ଏକୁ ଗୋଳେଇ ଦେବା। ଏହିପରି ପାରମ୍ପରିକ ରୋଷେଇ ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବେଇ ଅପେକ୍ଷା କରନ୍ତୁ ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ପାଇଁ। ଭଲ ଭାବେ ଗୋଳେଇ ସାରିଲା ପରେ ଆମେ 10 ଭାଗରେ ଭାଗ କରିନେବା। ଏଇ ଯେତିକି ମସଲା ଅଛି ଗୋଲ ଗୋଲ କରି ଆପଣ ମନପସନ୍ଦ ହିସାବରେ ଆପଣ ଆକାର ଦେଇପାରିବେ ଏଇ କଟଲେଟକୁ। ଗୋଟେ ଚାମଚ ତେଲ, ବହୁତ କମ୍ ତେଲରେ ପ୍ରସ୍ତୁତ କରିବା। ଫ୍ରାଏ ପ୍ୟାନ୍କୁ ବା ତାୱାକୁ ଗରମ କଲା ପରେ ତେଲକୁ ଧୂଆଁ ଆସିଲା ପର୍ଯ୍ୟନ୍ତ ଗୋଟେ ଚାମଚ ତେଲ ଆମେ ଗରମ କରିନେବା। ଆଞ୍ଚ ଧୀର କରିନେବା। ତାପରେ ବରାକୁ ଆମେ ତେଲ ଉପରେ ଗୋଟି ଗୋଟି କରି ଦେବା। ସାଇଡ଼ରୁ ତେଲ ଉପରେ ବରାକୁ ଦେବା। ଆଞ୍ଚ ଏଇଠି ଧୀର ଅଛି। ତାପରେ ଏବେ ଆମେ ଆଞ୍ଚକୁ ମଧ୍ୟମ କରିନେବା ଆଉ 2 ମିନିଟ୍ ପୁରା ସେକି ନେବା। ବହୁତ କମ୍ ତେଲରେ ଭଜା ହେଉଥିବାରୁ ଆଞ୍ଚର ଧ୍ୟାନ ରଖିବା, ବରାକୁ ଜଳିବାକୁ ଦେବାନି। ଏବେ ଆଗ ପଛ କରି ଏଇଭଳି ଆମେ ଏକୁ ସେକି ନେବା। କଡ଼ ଓଲଟା କରିନେବା। ମଧ୍ୟମ ଆଞ୍ଚରେ 2 ମିନିଟ୍ ଭାଜିଲା ପରେ ବହୁତ ସଫ୍ଟ ଏ ବରା। ସାବଧାନୀ ସହିତ ଆମେ ଏ ବରାକୁ ଓଲଟା କରିନେବା। ପୁରା ବରାକୁ ଆମେ ଓଲଟା କରିସାରିଲା ପରେ ଆଉ ଏକ ଚାମଚ ତେଲ ୟା ଉପରେ ଦେଇଦେବା ଆଉ ମଧ୍ୟମ ଆଞ୍ଚରେ 2-3 ମିନିଟ୍ ଆଉ ଏକୁ ଆମେ ସେକି ନେବା। 2-3 ମିନିଟ୍ ପରେ ଆମର ବରା ଯେଉଁ ପ୍ରସ୍ତୁତ ହେଇଯିବ। ଏବେ ଆଞ୍ଚ ବନ୍ଦ କରି ବରାକୁ ଗରମ ତାୱାରେ ଛାଡ଼ିଦେବା। ଗରମ ତାୱାରେ ରିଅମରା ହେଇଗଲା ପରେ ପ୍ରସ୍ତୁତ ହେଇଗଲା ଆମର ଡେଲିସିୟସ୍ ବହୁତ କମ୍ ତେଲରେ ଚିଙ୍ଗୁଡ଼ି ବରା। ଭିତରୁ ସଫ୍ଟ, ବାହାରୁ କ୍ରିସ୍ପି। ଆପଣ ବନେଇ ଖାଇଲେ ଜାଣିପାରିବେ କେତେ ସୁଆଦିଆ ଏହି ବରା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବା ଭୁଲିବେନି। ବନେଇ ଖାଇସାରିଲା ପରେ ମତାମତ ଦେବେ କେମିତି ଲାଗିଲା ଆମର ସ୍ୱାଦିଷ୍ଟ ଡେଲିସିୟସ୍ ଚିଙ୍ଗୁଡ଼ି ବରା। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।